ଯାହା ଆଶା କରାଯାଉଥିଲା, ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ସଫଳତାର ସହିତ ଲଞ୍ଚିଂ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ଲୋୟର ଅର୍ବିଟରେ ଅବସ୍ଥାପିତ କରାଯିବ। ଆଉ ସେଇଠାରୁ ଆମେ ଯେମିତି ଚନ୍ଦ୍ରର କକ୍ଷପଥ, ଚନ୍ଦ୍ର ଅଭିଯାନ ବେଳେ କକ୍ଷପଥ ବଢ଼େଇ ବଢ଼େଇ ଆମେ ବଡ଼ କରିଥିଲେ, ତାପରେ ସେମିତି ଆମେ ତାକୁ କକ୍ଷପଥକୁ ବଡ଼ କରିବା ଏବଂ ତାପରେ ସେ ସୂର୍ଯ୍ୟ ଆଡ଼କୁ ଯିବ। ପାଖାପାଖି ଆମକୁ 127 ଦିନ ସମୟ ଲାଗିବ। ଆଉ ସେଠି ପହଞ୍ଚିଲା ପରେ ସେ ଆମେ ତାକୁ ଅବସ୍ଥାପିତ କରିବା L1 ପଏଣ୍ଟରେ, ଯେଉଁଟାକି ଆପଣ ଜାଣନ୍ତି ଲାଗ୍ରେଞ୍ଜ ପଏଣ୍ଟ, ଯେଉଁଠିକି ପୃଥିବୀ ଆଉ ଚନ୍ଦ୍ରର ଆକର୍ଷଣ ଶକ୍ତି ଶୂନ ବୋଲି ରହିବ। ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ହେବ। ତେଣୁ ଆମକୁ ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କି ସେ ସେଠି ପହଞ୍ଚିବ ଏବଂ ତାକୁ ଆମେ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ କରିବା ପ୍ରାୟ 4 ମାସ ପରେ। ତେଣୁ ସେଇତିକି ଦିନ ଅପେକ୍ଷା କରିବା ଏବଂ ଆମେ ଆଶା କରିବା ଯେ ସବୁ ଜିନିଷ ଠିକ୍ଠାକ୍ ଯିବ ଆଉ ସବୁ ଜିନିଷ ସଫଳ ହେବ। ଚନ୍ଦ୍ର ଅଭିଯାନ ଭଳି ଆମେ ମଧ୍ୟ ସୂର୍ଯ୍ୟ ଅଭିଯାନ, ଯେଉଁ ସୂର୍ଯ୍ୟ ଅଧ୍ୟୟନ ପାଇଁ ଅଭିଯାନ ଆଦିତ୍ୟ L1 ସମ୍ପୂର୍ଣ୍ଣ ରୂପେ ସଫଳ ହେବ।
ସାର୍, ଆପଣ ଫେଜ୍ କହୁଥିଲେ, ଗୋଟେ ପରେ ଗୋଟେ ଫେଜ୍ ଅଲଗା ଅଲଗା ହଉଛି, ଟିକେ ସେ ବିଷୟରେ ଟିକେ ଏଲାବୋରେଟ୍।
ଦେଖନ୍ତୁ, ଆମର ଯେଉଁ ଲଞ୍ଚିଂ ପ୍ରକ୍ରିୟାଟି କରାଗଲା, ଠିକ୍ 11:50 ଆରମ୍ଭ କରାଗଲା। ଆପଣ ଦେଖିଥିବେ ଯେ ପ୍ରଥମ ପ୍ରାୟ 2-3 ମିନିଟ୍ ପରେ ତାର ଫେଜ୍ 1 ସରିଗଲା, ଯେଉଁଟାକି ଆମର କଠିନ ଇନ୍ଧନ ଥିଲା। ଆମର ରକେଟଟେ ଗୋଟେ ଉପରକୁ ଛାଡ଼ିବା ପାଇଁ ହେଲେ ଯଥେଷ୍ଟ ବଳ ଦରକାର ପଡ଼ିଥାଏ। ତ ସେ କଠିନ ଇନ୍ଧନଟି ଆମକୁ ପାଖାପାଖି 40 କିଲୋମିଟର ଉପରକୁ ନେଇଯାଇଥିଲା ଆଉ ତାର ସେଇ ପାର୍ଟଟି ଜଳିକି ସମୁଦ୍ରରେ ପଡ଼ିଯାଇଥିବ। ତାପରେ ପ୍ରାୟ 2ରୁ 3 ମିନିଟ୍ କାଳ ଆମର ଲିକ୍ୱିଡ ଇନ୍ଧନ ବା ତରଳ ଇନ୍ଧନ ବ୍ୟବହାର କରାଗଲା, ଯାହା ଆମକୁ ପ୍ରାୟ 150 କିଲୋମିଟର ଉପରକୁ ନେଇଯାଇଥିଲା। ସେଇଟା ପ୍ରାୟ 4 ମିନିଟ୍ ପରେ ହେଇଥିଲା। 5 ମିନିଟ୍ ସମୟରୁ 16 ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଆମେ ନେଇକି ତା କକ୍ଷପଥରେ ଛାଡ଼ିଲେ, ସେଇ ସମୟରେ ଆମର କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରାଯାଇଥିଲା, ଯେଉଁଠିକି ଆମେ ତରଳ ଏବଂ କଠିନ ଉଭୟ ଇନ୍ଧନ ବ୍ୟବହାର କରିଥାଉ। ଆଉ ସେଇଟା ହେଉଛି ସବୁଠୁ ଶକ୍ତିଶାଳୀ ଇନ୍ଧନ ବା ଶକ୍ତିଶାଳୀ ଇଞ୍ଜିନ୍। ତାକୁ ନେଇ ସେ ତା ଦ୍ୱାରା ଆମେ ତାକୁ ନେଇକରି ନିର୍ଦ୍ଦିଷ୍ଟ ଲୋୟର କକ୍ଷପଥରେ ରଖିଦେଇ ପାରିଛେ। ତ ନିଶ୍ଚିନ୍ତ ଭାବରେ ସେ କିଛି ଦିନ ପୃଥିବୀ ଚାରିପଟେ ଘୁରି ବୁଲିବ ଲୋୟର କକ୍ଷପଥରେ, ତାପରେ ଆସ୍ତେ ଆସ୍ତେ ସେ ଆଉ ଗୋଟେ ବଡ଼ କକ୍ଷପଥକୁ ଯିବ। ଆପଣ ଯଦି ମନେ ଥିବ ଯେ ଆମେ ଯେତେବେଳେ ଚନ୍ଦ୍ରଯାନ ପଠେଇଥିଲେ, ତା ସହିତ ଦୁଇଟି ମଡ୍ୟୁଲ ଥିଲା। ଗୋଟେ ହେଉଛି ଲ୍ୟାଣ୍ଡର ମଡ୍ୟୁଲ, ଆଉ ଗୋଟେ ଥିଲା ପ୍ରପଲସନ ମଡ୍ୟୁଲ। ପ୍ରପଲସନ ମଡ୍ୟୁଲ ହେଉଛି ପ୍ରକୃତରେ ଗୋଟେ ଛୋଟ ରକେଟ, ଯିଏକି ସବୁ ପ୍ରକ୍ରିୟା କରିଥାଏ। ତେଣୁ ସେଇ ପ୍ରକ୍ରିୟାଟା ବର୍ତ୍ତମାନ ପାଖାପାଖି ତାର ଗୋଟେ ନିଜସ୍ୱ ପ୍ରପଲସନ ମଡ୍ୟୁଲ ରହିଛି, ତା ସହିତ ଲାଗିକି ରକେଟ ଗୁଡ଼ିଏ ରହିଛି। ତ ତାକୁ ଏଇ ଅର୍ବିଟରୁ ଚନ୍ଦ୍ର ଯାଏଁ, ସୂର୍ଯ୍ୟ ଯାଏଁ ପହଞ୍ଚିବା ପାଇଁ ସେ ପ୍ରପଲସନ ମଡ୍ୟୁଲଟେ, ଇଣ୍ଟିଗ୍ରେଟେଡ ପ୍ରପଲସନ ମଡ୍ୟୁଲ କାମ କରିବ। ହଁ, ଦେଖନ୍ତୁ, ଯାତ୍ରା ସମୟରେ ସିଏ କିଛି ହୁଏତ ଖାଲି ଇନଫର୍ମେସନ ବା କୌଣସି ଫଟୋଗ୍ରାଫି ଦେଇପାରେ, କିନ୍ତୁ ଯାତ୍ରା ସମୟରେ କୌଣସି ପ୍ରକାର ଏକ୍ସପେରିମେଣ୍ଟ ହେବାର ନାହିଁ। ସେଠି ଯାଇ ଯେତେବେଳେ ପହଞ୍ଚିବ, ପହଞ୍ଚିଲା ପରେ ତାକୁ ଅବସ୍ଥାପିତ କରାଯିବ, ସେଇଟା ମଧ୍ୟ ଟିକେ ସମୟ ଲାଗିବ। ତାପରେ ଆମେ କିଛି କିଛି ଡାଟା ପାଇବା, ଯୋଉଟାକି ଆମେ ଧୀରେ ଧୀରେ ଗ୍ରହଣ କରିବା। ଆଉ ଏଇଟା ଗୋଟେ ମାନେ ଆମର ସଫଳ ଅଭିଯାନ ହେଲେ ଆମେ ନିଜକୁ ବିଶ୍ୱରେ ପ୍ରତିଷ୍ଠିତ କରିପାରିବା ଯେ ପ୍ରକୃତରେ ହଁ, ଆମେ ଚନ୍ଦ୍ର ପରେ ମଧ୍ୟ ସୂର୍ଯ୍ୟ ଅଭିଯାନରେ ସଫଳ ହେଇଛୁ। ଆଉ ଏଇଟା ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି। ଦେଖନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଆମେ ଆଶା ରଖିଛେ, ସେଗୁଡ଼ିକ ହେଲା, ପ୍ରଥମ କଥା ହେଲା ଆମେ ଅଧ୍ୟୟନ କରିବା ସୂର୍ଯ୍ୟ ବିଷୟରେ। ଆଉ ସବୁଠୁ ବଡ଼ ତଥ୍ୟ ଆମେ ପାଇବା ଯୋଉଟା 5 ବର୍ଷ ଧରି ଆମକୁ ସେ କଣ୍ଟିନ୍ୟୁଅସଲି ଦବ ବିଭିନ୍ନ ପ୍ରକାର ତଥ୍ୟ, ଯେମିତିକି ସେ ଅଲ୍ଟ୍ରାଭାୟୋଲେଟ୍ ରେରେ ଗୋଟେ ଫଟୋ ଦବ ସୂର୍ଯ୍ୟର। ସେଇଟା ହେଉଛି ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ଫଟୋ ପଠେଇବ, ଅର୍ଥାତ୍ ପ୍ରତ୍ୟେକ ଦିନ 1440 ପାଖାପାଖି ଫଟୋ ପଠେଇବ 5 ବର୍ଷ ଧରି। ତ ସେଇଟାକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ତା ଦେହରୁ ଆମେ ଜାଣିପାରିବା ଯେ ପ୍ରକୃତରେ ସୂର୍ଯ୍ୟର ଯେଉଁ ଚେଞ୍ଜେସ୍ ହେଉଛି ବା ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କ'ଣ ବଦଳୁଛି, କେତେ ସମୟରେ ବଦଳୁଛି, କ'ଣ ହେଉଛି, ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ ତଥ୍ୟ ହେବ। ତା ଛଡ଼ା ଯେଉଁ ଆମର କରୋନାଲ ଇଜେକ୍ସନ ମାସ୍ ଆମେ ଯେଉଁଟା କହୁଛେ, ମାନେ ବହୁତ ସମୟରେ ସୂର୍ଯ୍ୟରୁ କଣିକା ଗୁଡ଼ିଏ ଛିଟକି ହୋଇ ପଳେଇ ଆସିଥାନ୍ତି। ତ ସେଇ କଣିକା ଗୁଡ଼ିକ କାହିଁକି ସୃଷ୍ଟି ହେଉଛି, ତା ସୃଷ୍ଟି ହେବା ପୂର୍ବରୁ କ'ଣ କ'ଣ ପ୍ରକ୍ରିୟା ଦେଇ ସୂର୍ଯ୍ୟ ଗତି କରୁଛି, ଗଲା ପରେ କ'ଣ ପ୍ରକ୍ରିୟା ରହୁଛି, ତ ସେଇ ସବୁ ଜିନିଷକୁ ଆମେ ଅଧ୍ୟୟନ କରି କହିପାରିବା ଯେ ପ୍ରକୃତରେ କାହିଁକି ଏପରି ହେଉଛି। ଆଉ ଗୋଟେ ପୂର୍ବ ଅନୁମାନ କରିବା ପାଇଁ ଆମର ଦରକାର ପଡୁଛି। ଯେମିତିକି ଝଡ଼ ହେଲେ ଆମେ ପୂର୍ବ ଅନୁମାନ କରୁଛେ ପୃଥିବୀରେ, ସେମିତି ସୂର୍ଯ୍ୟର ଝଡ଼କୁ ପୂର୍ବ ଅନୁମାନ କରିବା ମଧ୍ୟ ଆମର ଏଇ ଷ୍ଟଡିର ଗୋଟିଏ ପ୍ରମୁଖ ଲକ୍ଷ୍ୟ ବୋଲି ଆମେ କହିପାରିବା।